କାହିଁକି ତୁଳସୀ ସଡନ୍ ଛାଡ଼ିଦେଲେ? ଏତେ ବର୍ଷର ପାର୍ଟି, ଆପଣଙ୍କୁ ନାଣ୍ଡୁ ବାବୁ ଏତେ ଭଲ ପାଇବା ଦେଇଥିଲେ, ଜୁଲି ପଣ୍ଡା ମଧ୍ୟ ତୁଳସୀରେ ଅନେକ ବର୍ଷ ଧରି ଚମକିଥିଲେ, କାହିଁକି କ'ଣ ହେଲା ଏମିତି ତୁଳସୀ ପାର୍ଟି ଛାଡ଼ିଦେଲେ?
ସେମିତି କିଛି ନାହିଁ, ବହୁତ ଦିନ ହେଲା ଥିଲୁ, ଯେହେତୁ ଏତେ ଦିନ ହେଲା ରହିଲୁଣି, ଆଉ ଅଲଗା ଆଡ଼ୁ ଗୋଟେ ଅଲଗା କେଉଁ ପାର୍ଟିକି ଯିବା ଭଲ ମନ୍ଦ ଗୋଟେ ଏମିତି ଆସିଲା, ସେଇ ହିସାବରେ ଆସିଲୁ। ନହେଲେ ସେଠି ଭଲ ଥିଲା, କିଛି ନାହିଁ। ନାଣ୍ଡୁବାବୁଙ୍କର ବ୍ୟବହାର କଥାବାର୍ତ୍ତା ବହୁତ ଭଲ, ବହୁତ ଭଲ ଥିଲା।
ପୁଣି ସୁଯୋଗ ମିଳିଲେ ତୁଳସୀକି ଯିବେ କି ନାହିଁ?
ହଁ, ଅସମ୍ଭବ କ'ଣ, ସୁଯୋଗ ମିଳିଲେ ଯିବୁ, କିଛି ଅସୁବିଧା ନାହିଁ। ସେଠି ଭଲ, ଆମର ଭଲ ନିଜ ଘର ଭଳିଆ ଆମେ ସେଠି ଚଳୁଥିଲୁ। ଆଉ ଯେହେତୁ ସେଠୁ ଆସିଲା ପରେ ଆମେ ଯେତେବେଳେ ବିଶ୍ୱ ଦରବାର ଏଠିକି ଆସିଛୁ, ବିଶ୍ୱ ଦରବାର ବି ଆମେ ଏଠି ବହୁତ ଭଲ ଅଛୁ। ବିଶ୍ୱ ଦରବାରର ଯେଉଁ ପ୍ରଯୋଜକ ଆମର କିଶୋର ବାବୁ, ମିଶ୍ର ବାବୁ ବହୁତ ବଢ଼ିଆ ଲୋକ।
ଆଜ୍ଞା ସାର୍, କ'ଣ ଆପଣଙ୍କର ପୁଅ ଝିଅ?
ମୋର ଗୋଟେ ପୁଅ।
ପୁଅକୁ ଯାତ୍ରା ଲାଇନ୍କି ଆଣିବେ? କ'ଣ ପଢ଼ୁଛି, କେଉଁ କ୍ଲାସ୍ରେ? ଆଉ
ସେ ତ ଏବେ ବହୁତ ଛୋଟ ଅଛି, ଏବେ ତାର 4 ମାସ ଚାଲିଛି। ଆଉ ତାକୁ ଯାତ୍ରା ପାର୍ଟିକି ଆଣିବା ପାଇଁ ଆମର ହଁ, ବହୁତ ଛୋଟ।
ବହୁତ ଛୋଟ।
ସେ ତ ବହୁତ ଛୋଟ ହେଇଥିଲା, ତାକୁ ବି ଆମେ ଛାଡ଼ିକି ଆସିଛୁ। ମାନେ 5 ଦିନ ହେଇଥିଲା ଜନ୍ମ ପରେ ଆମେ ତାକୁ ଛାଡ଼ିକି ଆସିଛୁ। ବହୁତ କଷ୍ଟର ତ ତାକୁ ଛାଡ଼ିକି ଆମେ ରହୁଛୁ। ହେଲେ ବି ଘରେ ମୋ ଶ୍ୱଶୁରଙ୍କ ଘରେ ସେ ରହୁଛି। ଆଉ ତାଙ୍କ ଘରେ ବହୁତ ଭଲ, ବହୁତ ବଢ଼ିଆ ସ୍ନେହ ଶ୍ରଦ୍ଧା ଭଲ। ମୁଁ ବୋଉ ସେ ବହୁତ ନିଜ ଜୀବନ ଠାରୁ ସେ ତାକୁ ଅଧିକା ଭଲ ପାଉଛନ୍ତି ଆଉ ବହୁତ ଭଲରେ ରଖିଛନ୍ତି ତାକୁ ସେ।